ଆଜି ଆମେ ଆଲୋଚନା କରିବା ପଶ୍ଚିମବଙ୍ଗ ରାଜନୀତିର ଏମିତି ଏକ ଚେହେରାଙ୍କ ବିଷୟରେ, ଯିଏ ଅଭିନେତ୍ରୀରୁ ନେତ୍ରୀ ସାଜି ଖୁବ୍ କମ୍ ସମୟ ମଧ୍ୟରେ ସଫଳତାର ଶୀର୍ଷ ଛୁଇଁଛନ୍ତି। ହେଲେ ଏବେ ସେ ପାର୍ଟି ଭିତରେ ଏକ ବଡ଼ ବିଦ୍ରୋହର ମୁଖ୍ୟ ସୂତ୍ରଧର ସାଜିଛନ୍ତି। ହଁ, ଆମେ କହୁଛୁ ଯାଦବପୁରର ସାଂସଦ ଶାୟନୀ ଘୋଷଙ୍କ କଥା। ତୃଣମୂଳ କଂଗ୍ରେସର ଷ୍ଟାର ପ୍ରଚାରକ ଥିବା ଶାୟନୀ ଏବେ ମମତା ବାନାର୍ଜୀଙ୍କ ପାଇଁ ବଡ଼ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି। ଆସନ୍ତୁ ନଜର ପକାଇବା ତାଙ୍କ ସମ୍ପୂର୍ଣ୍ଣ ରାଜନୈତିକ କ୍ୟାରିୟର ଏବଂ ବର୍ତ୍ତମାନ ସ୍ଥିତି ଉପରେ। 27 ଜାନୁଆରୀ 1993ରେ କଲିକତାରେ ଜନ୍ମିତ ଶାୟନୀ ଘୋଷ ବଙ୍ଗଳା ସିନେମା ଏବଂ ଟେଲିଭିଜନ ଜଗତର ଜଣେ ପ୍ରତିଷ୍ଠିତ ଅଭିନେତ୍ରୀ ଓ ଗାୟିକା ଥିଲେ। କିନ୍ତୁ 2021 ମସିହାରେ ତାଙ୍କ ଜୀବନରେ ଏକ ବଡ଼ ମୋଡ଼ ଆସିଥିଲା। ରାଜନୀତିରେ ପ୍ରବେଶ କରିଥିଲେ 2021 ମସିହାରେ ଶାୟନୀ। 24 ଫେବୃଆରୀ 2021ରେ ଶାୟନୀ ଆନୁଷ୍ଠାନିକ ଭାବେ ମମତା ବାନାର୍ଜୀଙ୍କ ଦଳ ତୃଣମୂଳ କଂଗ୍ରେସରେ ଯୋଗ ଦେଇଥିଲେ। ଦଳ ତାଙ୍କୁ ତୁରନ୍ତ 2021 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଆସନସୋଲ ଦକ୍ଷିଣ ଆସନରୁ ପ୍ରାର୍ଥୀ କରିଥିଲେ। ଯଦିଓ ସେଠାରେ ସେ ବିଜେପିରେ ଅଗ୍ନିମିତ୍ରା ପଲଙ୍କ ଠାରୁ ପରାଜିତ ହୋଇଥିଲେ, କିନ୍ତୁ ତାଙ୍କର ଆକ୍ରମଣାତ୍ମକ ଭାଷଣ ଶୈଳୀ ମମତା ବାନାର୍ଜୀଙ୍କ ମନ ଜିଣି ପାରିଥିଲା। ଯୁବ ମୋର୍ଚ୍ଚା ସଭାପତି ପଦ ମଧ୍ୟ ସେ ପାଇଲେ। ପରବର୍ତ୍ତୀ ସମୟରେ ଅଭିଷେକ ବାନାର୍ଜୀଙ୍କ ପରେ ଜୁନ୍ 2021ରେ ଶାୟନୀଙ୍କୁ ଟିଏମସି ଯୁବ ମୋର୍ଚ୍ଚାର ଜାତୀୟ ସଭାପତି କରାଯାଇଥିଲା, ଯାହା ତାଙ୍କ କ୍ୟାରିୟରକୁ ଏକ ବଡ଼ ଡେଣା ଦେଇଥିଲା ବୋଲି ଆମେ କହିପାରିବା। ସାଂସଦ ଭାବେ ବିଜୟ ହାସଲ କଲେ ସେ 2024 ମସିହାରେ। 2024 ସାଧାରଣ ନିର୍ବାଚନରେ ଟିଏମସି ତାଙ୍କୁ ହାଇ ପ୍ରୋଫାଇଲ ଯାଦବପୁର ଲୋକସଭା ଆସନରୁ ଟିକେଟ ଦେଇଥିଲା। ସେଠାରେ ସେ 2 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ଜିତି ପ୍ରଥମ ଥର ପାଇଁ ସଂସଦରେ ପହଞ୍ଚିଥିଲେ। ଶାୟନୀଙ୍କ ରାଜନୈତିକ ସଫର ଯେତିକି ଦ୍ରୁତ ଥିଲା, ସେତିକି ବିବାଦୀୟ ମଧ୍ୟ ଥିଲା। ପ୍ରଥମ ବିବାଦ ଶିବଲିଙ୍ଗ ବିବାଦ। 2021ରେ ତାଙ୍କର ଏକ ପୁରୁଣା ଟ୍ୱିଟକୁ ନେଇ ବଡ଼ ବିବାଦ ହୋଇଥିଲା, ଯେଉଁଥିରେ ହିନ୍ଦୁ ଭାବନାକୁ ଆହତ କରିବାର ଅଭିଯୋଗ ଆସିଥିଲା। ପରେ ସେ ଏଥିପାଇଁ କ୍ଷମା ମାଗିଥିଲେ। ତ୍ରିପୁରା ଗିରଫଦାରୀ ମାମଲା। 2021 ନଭେମ୍ବରରେ ତ୍ରିପୁରା ପ୍ରଚାର ସମୟରେ ହତ୍ୟା ଉଦ୍ୟମ ଓ ଦଙ୍ଗା ସୃଷ୍ଟି କରିବା ଅଭିଯୋଗରେ ତ୍ରିପୁରା ପୋଲିସ ତାଙ୍କୁ ଗିରଫ ମଧ୍ୟ କରିଥିଲା। ସ୍କୁଲ ଚାକିରି ଦୁର୍ନୀତି। 2023ରେ ଶିକ୍ଷା ନିଯୁକ୍ତି ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଶାୟନୀଙ୍କୁ ପ୍ରାୟ 11 ଘଣ୍ଟା କାଳ ଜେରା କରିଥିଲା। ଏବଂ 2026 ଅର୍ଥାତ୍ ବର୍ତ୍ତମାନ ସମୟରେ ବିଧାନସଭା ନିର୍ବାଚନରେ ଟିଏମସିର ଖରାପ ପ୍ରଦର୍ଶନ ପରେ ଦଳ ଭିତରେ ବଡ଼ ବିଦ୍ରୋହ ଦେଖାଦେଇଛି। ଜୁନ୍ 2026 ଦଳରେ ପ୍ରାୟ 20 ଜଣ ସାଂସଦ ମମତା ବାନାର୍ଜୀଙ୍କ ନେତୃତ୍ୱ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ଏହା ବାଗୀ ବା ବିଦ୍ରୋହୀ ଗୋଷ୍ଠୀର ଶାୟନୀ ଘୋଷ ଅନ୍ୟତମ ପ୍ରମୁଖ ଚେହେରା ପାଲଟିଛନ୍ତି। ବର୍ତ୍ତମାନରେ ଏହି ବାଗୀ ବା ବିଦ୍ରୋହୀ ସାଂସଦମାନେ ଏନ୍ସିପିଆଇରେ ମିଶି ସାରିଛନ୍ତି। ଶାୟନୀଙ୍କୁ ସଭାପତି ପଦରୁ ମଧ୍ୟ ହଟାଇ ଦିଆଯାଇଛି ଏବଂ ସେ ଏବେ ନ୍ୟାସନାଲିଷ୍ଟ ସିଟିଜେନସିପ୍ ପାର୍ଟିରେ ବିଦ୍ରୋହୀ ଦଳ ନେତାଙ୍କ ମାନଙ୍କ ସହିତ ସେ ମଧ୍ୟ ସାମିଲ ଅଛନ୍ତି। ଶାୟନୀ ଘୋଷଙ୍କ କଥା ବର୍ତ୍ତମାନ ସମୟରେ ଏଥିପାଇଁ ଚର୍ଚ୍ଚାକୁ ଆସୁଛି, ଯେହେତୁ ଶାୟନୀ ଘୋଷ ହେଉଛନ୍ତି ସେହି ସାଂସଦ ଯିଏ ମମତା ବାନାର୍ଜୀଙ୍କର ବହୁତ ଖାସ୍ ଥିଲେ ଏବଂ ପ୍ରଥମ ଥର ପାଇଁ ଯେତେବେଳେ ଶାୟନୀ ଘୋଷ ରାଜନୀତିକୁ ଆସିଲେ, ପ୍ରଥମ ଥରରୁ ହିଁ ଶାୟନୀ ଘୋଷଙ୍କୁ ରାଜନୀତିରେ ନିର୍ବାଚନ ଲଢ଼ିବା ପାଇଁ ଟିକେଟ ମଧ୍ୟ ଦିଆଯାଇଥିଲା। କିନ୍ତୁ ଶାୟନୀ ଘୋଷ ମମତା ବାନାର୍ଜୀଙ୍କର ଇଏ ଯେଉଁ ବିଶ୍ୱାସରେ ବର୍ତ୍ତମାନ ସମୟରେ ବିଶ୍ୱାସଘାତକତା କରିଛନ୍ତି ବୋଲି ବର୍ତ୍ତମାନ ସମୟରେ ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି ଏବଂ ଅନେକ ଲୋକ ମଧ୍ୟ ଏହା ଦାବି କରୁଛନ୍ତି। ଶାୟନୀ ଘୋଷଙ୍କର ଏନେଇ ଏବେ କୌଣସି ସ୍ପଷ୍ଟ ମତ ଆସିନାହିଁ ଏପର୍ଯ୍ୟନ୍ତ ଯଦିଓ, କିନ୍ତୁ ଶାୟନୀ ଘୋଷଙ୍କର ଏ ପ୍ରକାରର ପ୍ରଦର୍ଶନୀକୁ ନେଇ ବର୍ତ୍ତମାନ ସମୟରେ ସବୁଠି ଚର୍ଚ୍ଚା ଜୋର ଧରିଛି। ଆଉ ଆପଣମାନେ ଦେଖିଥିବେ, ନିର୍ବାଚନୀ ସମୟରେ ଶାୟନୀ ଘୋଷଙ୍କର ଭୂମିକା କେତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ନିର୍ବାଚନ ସମୟରେ ଶାୟନୀ ଘୋଷ କିଭଳି ଭାବରେ ମମତା ବାନାର୍ଜୀଙ୍କୁ ନେଇ ପ୍ରଚାର କରୁଥିଲେ, ମମତା ବାନାର୍ଜୀଙ୍କ ବିଷୟରେ ନିର୍ବାଚନ ପ୍ରଚାର କରୁଥିଲେ ଏବଂ ମମତା ବାନାର୍ଜୀଙ୍କୁ ନେଇ, ମମତା ବାନାର୍ଜୀଙ୍କର ଜନକଲ୍ୟାଣ ଯୋଜନାକୁ ନେଇ ଲୋକମାନଙ୍କ ସମ୍ମୁଖରେ ଉପସ୍ଥାପନା କରୁଥିଲେ। କିନ୍ତୁ ହଠାତ୍ ନିର୍ବାଚନ ପରେ ପରେ ଯେତେବେଳେ ଟିଏମସି ଉପରେ ଗୋଟେ ବଡ଼ ଝଡ଼ ମାଡ଼ି ଆସୁଛି, ଠିକ୍ ସେହିଭଳି ସମୟରେ ଶାୟନୀ ଘୋଷ ଦଳ ଛାଡ଼ିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି ଏବଂ ଯେଉଁ କୁହାଯାଏ, ନିଜ ପାଖରେ ଥିବା ଅତି ଖାସ୍ ଲୋକଟିଏ ଯେତେବେଳେ ନିଜ ହାତ ଛାଡ଼ିଦିଏ, ସେତେବେଳେ ଯେଉଁଭଳି ଝଟକା ଲାଗେ, ବର୍ତ୍ତମାନ ସମୟରେ ମମତା ବାନାର୍ଜୀଙ୍କୁ ଠିକ୍ ସେଭଳି ଝଟକା ଲାଗିଛି ବୋଲି ଆଲୋଚନା କରୁଛନ୍ତି ସାଧାରଣ ଲୋକେ। ତେବେ ଇଏ ଥିଲା ଶାୟନୀ ଘୋଷଙ୍କର ଗୋଟେ ସିନେମା ବା ଚଳଚ୍ଚିତ୍ର ଅଭିନେତ୍ରୀରୁ ଏକ ପ୍ରମୁଖ ରାଜନେତ୍ରୀ ପାଲଟିଥିବା ଶାୟନୀ ଘୋଷଙ୍କର ଯାତ୍ରା ବା ରାଜନୈତିକ ଯାତ୍ରାର କାହାଣୀ, କିଭଳି ସେ ଜଣେ ଚଳଚ୍ଚିତ୍ର ଅଭିନେତ୍ରୀରୁ ରାଜନେତ୍ରୀ ପାଲଟିଲେ ଏବଂ ପରବର୍ତ୍ତୀ ସମୟରେ ଏକ ପ୍ରମୁଖ ଏବଂ ଚର୍ଚ୍ଚିତ ରାଜନେତା ହୋଇପାରିଲେ ଏବଂ ରାଜନୀତିରେ ଶୀର୍ଷକୁ ଛୁଇଁ ପାରିଲେ। ଇଏ ଥିଲା ତାର ସମ୍ପୂର୍ଣ୍ଣ କାହାଣୀ। ତେବେ ଏଭଳି ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।